Hello my dear friends, this is Harekrushna Mallick. ଆଜି ଆମେ ଜେବିଏସ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସର ଆଉ ଜଣେ ଆଚିଭରଙ୍କ ସହିତ କଥା ହେବା, ଯିଏ ବହୁତ ଭଲ ମାର୍କ ରଖିଛନ୍ତି ଜେବିଏସ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସର। ତ ତାଙ୍କ ମୁହଁରୁ ଆମେ ଶୁଣିବା କି ତାଙ୍କର ଯୋଉ କ'ଣ କେତେ ମାର୍କ ସେ ରଖିଛନ୍ତି ଆଉ ସେ କେତେ ପରିଶ୍ରମ କରିଥିଲେ। ଚାଲନ୍ତୁ, ତାଙ୍କ ମୁହଁରୁ ଆମେ ଶୁଣିବା। ଆପଣଙ୍କ ନାଁ?
ଜିନତ ନିଖାଲ।
ଜିନତ, ପ୍ଲସ୍ ଟୁରେ କେତେ ମାର୍କ ରଖିଛ ତମେ?
515।
515। ଟେନ୍ଥରେ କେତେ ମାର୍କ ଥିଲା?
454।
454ରୁ 515, ପାଖାପାଖି 60 61 ମାର୍କ ତମେ ଗ୍ରୋଥ କରିଛ ଟେନ୍ଥରୁ ପ୍ଲସ୍ ଟୁ। ଆଉ ୟାର ଯୋଉ ମାନେ ହାଇଏଷ୍ଟ କୋଉ ସବଜେକ୍ଟରେ ତମେ ବହୁତ ଭଲ ଭାବରେ ତାକୁ ଦେଖୁଥିଲ, ହାଇଏଷ୍ଟ କୋଉ ସବଜେକ୍ଟର ମାର୍କ ତମେ ରଖିଛ?
ମୋର ହାଇଏଷ୍ଟ ମାର୍କ ଅଛି ଉର୍ଦ୍ଦୁରେ ଆଉ ତାପରେ ଅପସନାଲ ଉର୍ଦ୍ଦୁରେ ଅଛି। ଉର୍ଦ୍ଦୁରେ ଅଛି 97 ଆଉ ଅପସନାଲ ଉର୍ଦ୍ଦୁରେ ଅଛି 96।
ଉର୍ଦ୍ଦୁ ତମକୁ କୋଉ ସାର୍ ପଢୁଥିଲେ, ଯାହା ପାଇଁ ତମେ ଏତେ ମାର୍କ ରଖିଛ?
ମୁସ୍ତାକ ସାର୍।
ମୁସ୍ତାକ ସାର୍ ଉର୍ଦ୍ଦୁରେ। ମୁସ୍ତାକ ସାର୍ ନିଶ୍ଚୟ ବହୁତ ଭଲ ପଢୁଥିବେ, କାହିଁକି ତାଙ୍କ ପାଇଁ ତମେ ଆସିକି ଏତେ ମାର୍କ ତମେ ରଖିଛ, 96 ଆଉ 97। ଆଉ ତାଙ୍କ ନାଁରେ ବି ବହୁତ ପ୍ରଶଂସା ମୁଁ ଶୁଣିଛି ମୁସ୍ତାକ ସାର୍ଙ୍କ ନାଁରେ। ଆଉ ତମେ ଏଇ ଯୋଉ ଏତେ ମାର୍କର କ୍ରେଡିଟ୍ ତମେ କାହାକୁ ଦେବା ପାଇଁ ଚାହୁଁଛ?
ମୁଁ ପ୍ରଥମେ ମୋ ମା ବାପା, ତାପରେ ମୋ ଭଉଣୀମାନେ ଅଛନ୍ତି ଏବଂ ମୋ ଭାଇ, ଆଉ ତାପରେ ଜେବିଏସ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସିର ସମସ୍ତ ଟିଚର ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେବା ପାଇଁ।
ଭେରି ଗୁଡ୍, ଭେରି ଗୁଡ୍। କାରଣ ଫ୍ରେଣ୍ଡସ୍ ମାନେ ହେଉଛନ୍ତି ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ଟିଚର ମାନଙ୍କର ଡ୍ୟୁଟି ତ ତମକୁ ସେ ରେଜଲ୍ଟ ଭଲ କରେଇବା। ଆଉ ଟିଚର ମାନେ ନିଶ୍ଚୟ ବହୁତ ପ୍ରାଉଡ ଫିଲ୍ କରୁଥିବେ ତମ ମାର୍କକୁ ନେଇକି। ଆଉ ଘରେ ମଧ୍ୟ ବାପା ମା ବହୁତ ଖୁସି ଥିବେ ତମ ମାର୍କକୁ ନେଇକି। ଆଉ ବାକି ତମର ଯୋଉ ଫ୍ୟୁଚରରେ ଗୋଲ ବା ଏମ୍ କ'ଣ ଚାହୁଁଛ କ'ଣ?
ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ ଆଉ UPSC ଭଳି ଏକ୍ଜାମ୍ ଦେବା ପାଇଁ ମୁଁ ଚାହେଁ।
ଭେରି ଗୁଡ୍, ଭେରି ଗୁଡ୍। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ତମେ ସେ ଏକ୍ଜାମ ଦିଅ, ସେ ଏକ୍ଜାମରେ ମଧ୍ୟ ଆଜି ଭଳି ଆଜି ତମେ ଯେତିକି ଖୁସି ଅଛ ସଫଳ ହେଇକି, ସେ ଏକ୍ଜାମ ବି ସଫଳ ହୁଅ, ସକ୍ସେସ୍ ପାଅ। ଆଉ ତା ସହିତ ତମର ଯୋଉ ଛୋଟ ଭାଇ ଭଉଣୀ ମାନେ ଅଛନ୍ତି, ତମେ ଯୋଉ ରେଜଲ୍ଟ କରିଛ, ତମେ ଗୋଟେ ଫ୍ୟୁଚରରେ ଏକ୍ଜାମ ବନିଗଲ, ତମ ଛୋଟ ଭାଇ ଭଉଣୀ ମାନଙ୍କ ପାଇଁ ଏକ୍ଜାମ୍ପଲ ବନିଗଲ। ତ ତମେ ସେଇ ଛୋଟ ଭାଇ ଓ ଭଉଣୀ ମାନଙ୍କୁ କ'ଣ ଟିପ୍ସ ଆଉ ଷ୍ଟ୍ରାଟେଜି ଦେବା ପାଇଁ ଚାହୁଁଛ, ଯେମିତି ସେ ତମ ଭଳି ପରିଶ୍ରମ କରିକି ଯେମିତି ତମ ଭଳି ମାର୍କ ସେ ରଖିବେ? ତ କ'ଣ ସେମାନଙ୍କୁ ଟିପ୍ସ ଆଉ ଷ୍ଟ୍ରାଟେଜି ଦେବା ପାଇଁ ଚାହୁଁଛ?
ମୁଁ ତ ପ୍ରଥମେ କହିବି କି ସେମାନେ ଫିଜିକାଲ ୱାର୍କରୁ ଅଧିକ ମେଣ୍ଟାଲ ୱାର୍କ କରନ୍ତୁ। ଯେତେବେଳେ ସାର୍ ମାନେ ପଢ଼ାଉଛନ୍ତି, ସେ ସମୟରେ କଥାବାର୍ତ୍ତା ନ କରି ସେ ସମୟରେ ସାରକୁ ମାନେ ସାରଙ୍କୁ ଭଲ ଭାବରେ ଶୁଣିବା ଦରକାର। ସେମାନେ କ'ଣ କହୁଛନ୍ତି, କେମିତିଆ କହୁଛନ୍ତି, ତାକୁ ଅବଜର୍ଭ କରିବା ଦରକାର। ଆଉ ଆମର ତ ଏବେ ସୋସିଆଲ ମିଡ଼ିଆ ଅଧିକ ଭାଇରାଲ ହେଇଗଲାଣି ଏବଂ ପିଲାମାନଙ୍କ ପାଇଁ ଏହା ବହୁତ ବାଧା ସୃଷ୍ଟି କରୁଛି କି ଆଗରେ
ଭାଇରାଲ ହେଇଗଲାଣି। ଅଧିକ ରେଜଲ୍ଟ ଭଲ କରିବା ପାଇଁ, ଆଗକୁ ବଢିବା ପାଇଁ।
ଆଗକୁ ବଢ଼ିବା ପାଇଁ।
ତ ସେଟା ତମେ ସେଇ ସୋସିଆଲ ମିଡିଆରୁ କେମିତି ବାହାର ରହିଲ?
ମୋର ତ ପର୍ସନାଲ ଫୋନ୍ ନଥିଲା। ମୋ ଭଉଣୀ ଫୋନ୍, ମାନେ ମୋ ଦୁଇ ଜଣ ଭଉଣୀ ଥିଲେ ଏବଂ ତାଙ୍କର ଫୋନ୍ରେ ସବୁ ମୋର କଲେଜର ଆଉ ଟ୍ୟୁସନର ଗ୍ରୁପ୍ ଥିଲା, ସେଥିରୁ ମୁଁ ପଢ଼ୁଥିଲି।
ଏଇ ଯୋଉ ଦିନ ଏତେ ମାର୍କ ଯୋଉ ତମେ ରଖିଛ, 515 ମାର୍କ ରଖିଛ, କାହିଁକି ନା ଏଇ ଯୋଉ ମାର୍କ ତମର ଟେନ୍ଥରେ ଯେତେବେଳେ ତମେ ଏକ୍ଜାମ ଦେଇଥିଲ, ସେତେବେଳେ ତମେ ୟାଠୁ କମ୍ ମାର୍କ ରଖିଥିଲ। ଏବେ ଯୋଉ ଅଧିକ ମାର୍କ ରଖିଛ, ତ କାରଣ କ'ଣ? ଇଏ ମାନେ କ'ଣ ତମକୁ ମୋଟିଭେଟ୍ କଲା? କିଏ ତମକୁ କେତେ ମାର୍କ ରଖିବାର, କିଏ ମାନେ କୋଉ ଜିନିଷ ତମକୁ କେତେ ମୋଟିଭେଟ୍ କଲା ଏତେ ମାର୍କ ରଖିବା ପାଇଁ?
ପ୍ରଥମେ ତ ମୋ ସାନ ଭାଇ ଭଉଣୀଙ୍କୁ କହିବି କି ମାଇଣ୍ଡ ସେଟ୍ ଦରକାର ଭଲ ମାର୍କ ରଖିବା ପାଇଁ। ଏବଂ ଆମେ ହେଉଛୁ କରୋନା ବ୍ୟାଚ୍, 2021 ବ୍ୟାଚ୍। ତ ଲୋକମାନେ ସେ ଯେତେବେଳେ ରେଜଲ୍ଟ ବାହାରିଲା, ତ ସମସ୍ତଙ୍କ ମାନେ ମୋ ଯେଉଁ ଫ୍ରେଣ୍ଡର ବାପା ମା ଥିଲେ, ସେ କହିଲେ କରୋନା ବ୍ୟାଚ୍ ଅଛନ୍ତି, ବିନା ଏକ୍ଜାମ୍ ଦେଇକି ଏତେ ଏତେ ମାର୍କ ରଖି ନେଇଛନ୍ତି, ପ୍ଲସ୍ ଟୁରେ ତାଙ୍କୁ ଦେଖିବା ସେମାନେ କେତେ ରଖିପାରୁଛନ୍ତି। ତ ମୋତେ ଏଇଟା ଖରାପ ଲାଗିଲା। ଆଉ ଯେତେବେଳେ ମୁଁ ମୋ ଫ୍ରେଣ୍ଡମାନଙ୍କୁ ୱିଶ୍ କରିବା ପାଇଁ ଗଲି କି ତୁ ଏତେ ମାର୍କ ରଖିଛୁ, ଭଲ ମାର୍କ ଅଛି, ସେମାନେ କହିଲେ, ତାଙ୍କ ପ୍ୟାରେଣ୍ଟସ୍ କହିଲେ, ଗୋଟିଏ ଫ୍ରେଣ୍ଡର ବାପା କହିଲେ, ମୁଁ ବି ତ ଗୋଟିଏ ଟିଚର ଅଛି, ମୁଁ ବି ମୋ ଝିଅର ମାର୍କ ବଢ଼େଇ ଦେଇଥାନ୍ତି, ତୁ ଏତେ ମାର୍କ ରଖିଛୁ, ମୁଁ ମୋ ଝିଅକୁ ପ୍ଲସ୍ ଟୁରେ ଦେଖିଦେବି, ତୁ କେତେ ରଖିବୁ ତୁ ସେଇଟା କହିବୁ। ଆଉ ଗୋଟିଏ ଫ୍ରେଣ୍ଡର ମା ବି ମାନେ ଖରାପ ଖରାପ କଥା କହିଲେ, ସେଇଟା ମୋ ମନକୁ କିନ୍ତୁ ବହୁତ ଖରାପ ଲାଗିଲା। ମୁଁ ତାଙ୍କ ସାମ୍ନାରେ କିଛି କହିଲି ନାହିଁ, ତ ରହିବ ମୋ ପାଇଁ।
ଠିକ ଅଛି ଜିନା, ଠିକ ଅଛି। କି ତମେ ଯୋଉ ଟପିକ କହିଲ କି ତମକୁ ଟେନ୍ଥରେ ଲୋକମାନେ କହୁଥିଲେ କି ଏତେ ରେଜଲ୍ଟ ଖରାପ କଲ, ତ ଇଏ ମାର୍କ ତମକୁ ମିଳିଯାଇଛି, ତ ବେସିକାଲି ସେଇମାନଙ୍କ ମୁହଁ ବି ଚୁପ୍ ହେଇଯାଇଥିବ। ସେମାନେ ତମ ମାର୍କ ଦେଖିକି ସେମାନେ ନିଶ୍ଚୟ ଫିଲ୍ କରିଥିବେ କି ହଁ, ଆମର ଯୋଉ ଛୁଆଟା ସେ ନିଶ୍ଚୟ ପଢୁଥିଲା ଆଉ ସେ ତାଠୁ ଡିଜର୍ଭ ଅଧିକ କରୁଥିଲା ମାର୍କ, 454 ଅଧିକ ଡିଜର୍ଭ କରୁଥିଲା ଟେନ୍ଥରେ। କିନ୍ତୁ ତମେ ଏଇ ଯୋଉ 515 ଯୋଉ ପ୍ଲସ୍ ଟୁ ମାର୍କ ରଖିଛ, ବହୁତ ଭଲ ମାର୍କ ଅଛି ଆଉ ସମସ୍ତେ ଖୁସି ବି ଅଛନ୍ତି ମାର୍କରେ। ଆଉ ତମ ଟିଚର ମାନେ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି ତମକୁ ନେଇକି। Very good, very good. ଆଉ ସେଇ ଖାଲି ଆଉ ମାନେ ତା ମାନେ ଆମେ ପିଲାମାନଙ୍କୁ ଯୋଉ ପ୍ଲସ୍ ଟୁରେ ମୋବାଇଲଟା ଦବାଟା ଖରାପ, ମୋବାଇଲ ନ ଦେବା ଦରକାର ପିଲାମାନଙ୍କୁ। ଯଦି ମୋବାଇଲ ଦଉଛନ୍ତି, ବାପା ମାନଙ୍କୁ ଗାଇଡ କରିବା ଦରକାର କି ସେମାନେ ମ୍ୟାକ୍ସିମମ୍ ଟାଇମ୍ ଯେମିତି ମୋବାଇଲରେ ଟାଇମ୍ ନ ଦିଅନ୍ତୁ। ଆଉ ତମେ ଯୋଉ ଏତେ ମାର୍କ ରଖିଛ, ତା ପାଇଁ କଂଗ୍ରାଚୁଲେସନ। ଆଉ ଫ୍ୟୁଚରରେ ଯୋଉ ତମ ଡ୍ରିମ୍ ଅଛି, ସେ ଡ୍ରିମ୍କୁ ତମେ ଜଲ୍ଦି ମାନେ ତାକୁ ହାସିଲ କର। ଆଉ ତା ପାଇଁ ଭଗବାନଙ୍କ ପ୍ରାର୍ଥନା କରୁଛି କି ତମେ ସେ ଯୋଉ ପାହାଚରେ ପହଞ୍ଚିଯାଅ, ସେ ଶୀର୍ଷରେ ପହଞ୍ଚିଯାଅ। ଆଉ ତମ ସହିତ କଥା ହେଇକି ମତେ ବହୁତ ଭଲ ଲାଗିଲା। Thank you.